କାଣା ହେଇଛେ ମା ଏଇଟା?
ମୋ ନାଁ ସତ୍ୟଭାମା ରଥ। ମୁଇଁ ଏଇ ଗୌତମା ଗାଁର ବାସିନ୍ଦା। ମୁଇଁ ପାଞ୍ଚଟା ଗାଈ ରଖିଥିଲି। ଦୁଇଟା ଗାଈ ଭଲ ଅଛନ୍, ତିନିଟା ଗାଈ ଯେନ୍ଟା ବଡ଼ ବଡ଼ଟା, ଏଥି ଆମେ ଘର ପରିପୋଷଣ କରୁଥିଲୁ, ଯେନ୍ଟାକି ଆମର ଛୁଆ ପିଲାକେ ଆମେ ପଢ଼ା ଉଢ଼ା କରୁଥିଲୁ। ଯେନ୍ଟା ମେନ୍ ମେନ୍ ଗାଈ ମାନେ ସେଟା ଆମର ଏଇ ସାର୍ ମୋହନ ମାଝୀ ଯେନ୍ ଆସିକି ଗୋଟେ ମିଟିଂ କଲେ, ସେ ମିଟିଂରେ ଯେନ୍ ଖାନା ବଲିଗଲା ସେଟାକେ ଫିକି ଦେଇଥିଲେ। ସେ ଫିକି ଦେବାଟା ଆମର ଗାଈ ମାନେ ଚରି ଯାଇଥିଲେ। ସେନ୍କେ ଆମେ ବର୍ଧିଆ ଦେଇଥିଲୁ, ସେ ଚରେଇ ନେଇଥିଲା। ଆଉ ସେ ଜାଗାରେ ଆସିକିରି ଗାଈ ମାନେ ଖାଇକିରି ଇ ଅବସ୍ଥା ହେଇছে ଆଜ୍ଞା। ଦେଖୁନ୍, ଆମେ କେନ୍ତା କର୍ମୁ? ଆମର ଯଦି ବି ଇହାଦେ ପରିପୋଷଣ ନାଇଁ କଲେ ଆମେ କେନ୍ତା କର୍ମୁ?
କେତେ ଟଙ୍କା ଲସ୍ ହେଇଛେ ଏଟା?
ଆମର ଗୋଟେ ଗୋଟେ ଗାଈକେ 60-70 ହଜାର ଟଙ୍କା ଲେଖାଏ।
ମାନେ 1.5-2 ଲକ୍ଷ ଟଙ୍କା ଲସ୍ ହେଇଛେ ଆଉ।
ହଁ, ଯେନ୍ଟା କି 10 ଲିଟର 12 ଲିଟର ଲେଖା ଗୁରସ ଦଉଥିଲେ। ସବୁ ଜର୍ସି ଗାଈ ଆଜ୍ଞା।
ହଁ, ଏଇଟା ଯେ କୌଣସି ପ୍ରାଇଭେଟ କାର୍ଯ୍ୟକ୍ରମରେ ଖେତା ଅଲଗା କଥା, ଗୋଟେ ସରକାରୀ କାର୍ଯ୍ୟକ୍ରମରେ ଆଉ ଦେଠୁ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମରେ ଏସବୁ ଅବହେଳା ନାଇଁ ହେବା କଥା।
ସରକାରୀ କାର୍ଯ୍ୟକ୍ରମରେ
କାଣା ସରକାର କାଣା କହିବେ ଆପଣ?
କାଣା କହିମି ବେଲେ, ଆମେ ଇହାଦେ ଯେନ୍ ପରିସ୍ଥିତିରେ ଅଛୁ, ଯେନ୍ଟା କି ଆମର ଘରର ଗୋଟେ ସଦସ୍ୟ ହିସାବରେ ପଲେ ସବୁ ପଲେଇ ଗଲେ, ସେଟା କି ଆମକୁ ବହୁତ ଖରାପ ଲାଗୁଛି ଆଜ୍ଞା। ଆମେ କାଲିଠୁ ହେଲେନ ରନ୍ଧା ବଢା କିଛି ବି ନାଇଁ କରବାର୍। ସେଟାକେ ସେ ଦେଖୁନ୍ ଆଉ ତାରପରେ ଇଏ କହୁନ୍।
जो ମୋହନ ମାଝୀ आ रही से और खाना बना रही से, तेला बचे हुए खाना ला कुढ़ा दिन की जो भी करीन, ओला खा के आके बीमार पड़ गए।
ହଁ, କେତେଟା ଗାଈ ଥିଲା?
ତିନିଟା ଥିଲା। ଆଉ एकटा छाड़ी रहे, अभी चले जा है, और चारटा अभी बंधा है।
ଆଉ ଗୋଟେ ମରିଗଲା?
ଗୋଟେ ମରିଗଲା।
ହଁ, ଏଥିରେ ତମର ପରିବାର ଚାଲୁଥିଲା ନା?
हाँ, हमारे परिवार चली ଥିଲା, साग भाजी नून साग करी ଥିଲା जो।
ଗୋଟେ ଗୋଟେ ଗାଈ କେତେ ଟଙ୍କାର ମୂଲ୍ୟ କହୁଛନ୍ତି?
और तो नहीं, दूध।
नहीं, हाँ, ये दूध कितना थे?
10 लीटर।
ଏଇଟା କେତେ ଗାଈ ପୋଷିଥିଲ ଗୋ?
ତିନିଟା ଗାଈ ଆଉ ଦୁଟା बैला।
ହଁ, ତମର ଜମି ବାଡି କାଣା ଅଛି?
हाँ, हावे ना ଆଜ୍ଞା।
ହଁ, ଏଥିରେ ପରିବାର ଚାଲୁଥିଲା ଆଉ?
ହଁ।
ଆଚ୍ଛା, ଦୀପାବଳି ଦିନ ଏନ୍ତା ହେଇଛେ, ତମକେ କେନ୍ତା ଲାଗୁଛି ଗୋ?
ବହୁତ ଦୁଃଖ लागत है ଆଜ୍ଞା, ବହୁତ ରୋଥन खात नहीं हन, और कैसे करो, पूरा 1 बजे ले छटका पटका होते एक गाय है।
କେତେ ଟଙ୍କାର ଲସ୍ ହେଇଗଲା ରେ?
और तो 60-70 हजार लॉस होते ଆଜ୍ଞା।